ଲୋକଙ୍କୁ ରୋଗ ହେଇଗଲାଣି, କାହିଁକି ଜାଣିବେନି? ଟିକେ ଅପେକ୍ଷା କରୁନାହାନ୍ତି। ଆପଣମାନେ ଯାହା ଦେଖୁଛନ୍ତି, କଥା ହେଉଛନ୍ତି ସେମାନେ, ଇନ୍ଦୁପୁରରେ ମହୋତ୍ସବ ହବ, ପୁଣି ତା ନାଁ ଦେଇଛନ୍ତି ମହାବାରୁଣୀ ମହୋତ୍ସବ। କେବଳ ଖର୍ଚ୍ଚ ଚାଲିଛି, ରୋଜଗାର ନାହିଁ। ଇନ୍ଦୁପୁର ଲୋକଙ୍କୁ ରୋଗ ହେଇଯାଇନି ତ ଆଉ କ'ଣ ହେଇଛି? ରୋଜଗାର ଚିନ୍ତା କେବେ କରିପାରୁନାହାନ୍ତି, କେବଳ ଖର୍ଚ୍ଚ କରି ଚାଲିଛନ୍ତି ଆଉ ରାଜନୀତି କରି ଚାଲିଛନ୍ତି। ଆମେ କେବେ ଶୁଣିଲେଣି କିଛି ଲୋକ ବସି ଚିନ୍ତା କରୁଛନ୍ତି ଆମେ ମିଶିକି ଏଇ କାମ କରିବା, ରୋଜଗାର କରିବା? କେବଳ ଖର୍ଚ୍ଚ କରୁଛନ୍ତି। ଖାଲି ଏଇଠି କରିବା, ଲୋକ ପଇସା ଦିଅ, ଏ କାମ କରିବା, ସେ କାମ କରିବା। ମା ଚଣ୍ଡୀଦେବୀ ମନ୍ଦିରକୁ 26 ବର୍ଷ ହେଇଗଲାଣି, ରଙ୍ଗ ବି ଛାଡ଼ିଗଲାଣି। ରଙ୍ଗ ଦେବା କଥା କେହି ଭାବୁନାହାନ୍ତି। ସେଠି ଅଳିଆ ଆବର୍ଜନା କଚରା ଗଦା କରୁଛନ୍ତି, ତାକୁ ସଫା କରିବା କଥା କେହି ବି ଭାବୁନାହାନ୍ତି। ଖାଲି ଯଜ୍ଞ କରିବେ, ମହୋତ୍ସବ କରିବେ, ମେଳା କରିବେ। ରାଜନୀତିର ପ୍ରଥମ ପାହାଚ ଚଢ଼ି ଯୋଉ ସୁଖର ଅନୁଭବ କରୁଛନ୍ତି, ଜୀବନର ଶେଷ ସମୟରେ ସେଇଟା ବଡ଼ ଦୁଃଖ ହେଇଯାଉଛି। କେବେ ବୁଝିବେ ନା ବୁଝିପାରିବେନି? ଏଇଭଳି ଆଙ୍କ ଜୀବନ ସବୁ ଚାଲିଯିବ। ହଁ ମ, ଆମର କ'ଣ ଯାଉଛି, ଦେଖିବା ଆଉ ଘରକୁ ପଳେଇବା। ଆଉ ନ ରହିଲେ ବି ଦୋଷ, ରହିଲେ ବି ସବୁଠୁ ବଡ଼ ଦୋଷ। କିଛି ଲୋକ କହିବେ ରାଜନୀତି ଆରମ୍ଭ କଲାଣି। ଭାଇମାନେ ପତାକା ବାନ୍ଧୁଛନ୍ତି, ଭଲକି ବାନ୍ଧ, ନଈ କୂଳେ ପବନରେ ଗଳି ପଡ଼ିବ। ପୁଣି ମା ଚଣ୍ଡୀ ଦେବୀ କତିରୁ ପୂଜା କରି ଆଣିଛ। ଭାଇମାନେ, କଳିଙ୍ଗ ସେବାକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଭୁଲି ଯାଉଛନ୍ତି କାହିଁକି ସବସ୍କ୍ରାଇବ୍?